ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। କାହିଁକି ଟିମ୍ ଇଣ୍ଡିଆରେ ମିଳିଲାନି ଆୟାର ଓ ସାମିଙ୍କୁ ଜାଗା? ସାମ୍ନାକୁ ଆସିଲା କାରଣ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ହିଁ କ୍ରିକେଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆଗ ପାଇପାରିବେ। ଭାରତ ଓ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ୍ 19 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ବିସିସିଆଇ ଗତକାଲି ଏନେଇ ଭାରତୀୟ ଦଳ ଘୋଷଣା କରିଛି। ଅନେକ ଖେଳାଳି ଦୀର୍ଘ ସମୟ ପରେ ଟିମ୍ ଇଣ୍ଡିଆକୁ ଫେରୁଥିବା ବେଳେ କିଛି ଖେଳାଳି ଦଳରୁ ବାହାରେ ଅଛନ୍ତି। ବାଂଲାଦେଶ ସହ ଟେଷ୍ଟ ସିରିଜ୍ ପାଇଁ ଶ୍ରେୟସ ଆୟର ଓ ମହମ୍ମଦ ସାମି ମଧ୍ୟ ଭାରତୀୟ ଦଳରେ ମନୋନୀତ ହୋଇନାହାନ୍ତି। ଆୟର ବର୍ତ୍ତମାନ ଦିଲ୍ଲୀ ଟ୍ରଫିରେ ଖେଳୁଛନ୍ତି। ଏହା ବ୍ୟତୀତ ମହମ୍ମଦ ସାମି ଆହତ କାରଣରୁ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରି ଅଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଆଶା କରୁଥିଲେ ଯେ ସାମି ଏହି ଟେଷ୍ଟ ସିରିଜରେ ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିପାରିବେ, କିନ୍ତୁ ଏହା ହୋଇପାରିନାହିଁ। ଆୟରଙ୍କ ଖରାପ ଫର୍ମ। ଶ୍ରୀଲଙ୍କା ସହିତ ଖେଳାଯାଇଥିବା ଓଡିଆଇ ସିରିଜ୍ ପାଇଁ ଆୟରଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ସିରିଜରେ ଶ୍ରେୟସଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ସାମି କେବେ ଫେରିବେ? ମହମ୍ମଦ ସାମି ଶେଷଥର ପାଇଁ ଓଡିଆଇ ବିଶ୍ୱକପ୍ 2023ରେ ଭାରତ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହି ସମୟ ମଧ୍ୟରେ ସେ ଆହତ ହୋଇଥିଲେ ଏବଂ ସେବେଠାରୁ ସାମି ଟିମ୍ ଇଣ୍ଡିଆରୁ ବାହାରି ଅଛନ୍ତି। ତେବେ ବର୍ତ୍ତମାନ ସାମି ସମ୍ପୂର୍ଣ୍ଣ ଫିଟ୍ ଏବଂ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ବାଂଲାଦେଶ ସହ ଟେଷ୍ଟ ସିରିଜରେ ସାମିଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ କିଛି ଦିନ ପୂର୍ବରୁ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଅଜିତ ଅଗରକର କହିଥିଲେ ଯେ ସାମିଙ୍କ ପ୍ରତ୍ୟାବର୍ତ୍ତନ ଉପରେ ବିଚାର କରାଯାଉଛି। କିନ୍ତୁ ବର୍ତ୍ତମାନ ସାମି ମଧ୍ୟ ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇନାହାନ୍ତି।